ଆସନ୍ତି ଜଟଣୀରୁ, କିନ୍ତୁ ଜାଣିଛନ୍ତି ସାରା ଓଡ଼ିଶା। ଜଟଣୀର 6-6 ଥର ବିଧାୟକ ଏବଂ ମନ୍ତ୍ରୀ ସୁରେଶ ରାଉତରାୟ ଆଜି ତାଙ୍କର ବିଧାନସଭାର ଶେଷ ଦିନ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଆଜି ଆପଣଙ୍କର ବିଧାନସଭାର ଶେଷ ଦିନ ଥିଲା, ତଥାପି ଆପଣ ବିଧାନସଭାରେ ଜଟଣୀର ଅଞ୍ଚଳର ପ୍ରସଙ୍ଗ ଉଠାଇଥିଲେ।
ମୁଁ ସବୁବେଳେ ଉଠାଏ ଜଟଣୀ ନିର୍ବାଚନ ମଣ୍ଡଳୀ ପ୍ରସଙ୍ଗ, ଲୋକଙ୍କର ଦୁର୍ଦ୍ଦଶା, ଲୋକଙ୍କର ଅବସ୍ଥା, ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, ପିଇବା ପାଣି, ଇରିଗେସନ, ମାଇନର ଇରିଗେସନ, ଡେରାସ, ଫାର୍ମ, ନନ୍ଦନକାନନ। ମୋ ଜଟଣୀ ନିର୍ବାଚନ ମଣ୍ଡଳୀ ଧଉଳି ପାହାଡ଼ ଥିଲା, ଶିଶୁପାଳ ଥିଲା, ବହୁ କାମ କରିଛୁ ଆମେ। କିନ୍ତୁ ଦୁଃଖ ସିଅର, ଏଥିରେ ସନ୍ଦେହ ନାହିଁ। ଏତେ ଦିନ ଆସିଲା ପରେ ଏ ହାଉସକୁ ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ ବୟସ ଦୃଷ୍ଟିରୁ 80 ବର୍ଷ ହେଇଗଲା, ଥକିଗଲାଣି, ଆଉ ସେ ମୁଭ୍ କରିପାରୁନି, ସେ ଶକ୍ତି ନାହିଁ ଦୌଡ଼ିକି ଯାଇ ଲୋକଙ୍କୁ ସାହାଯ୍ୟ କରିବା। ତେଣୁ ମୋ ଦି ପୁଅକୁ ଛାଡ଼ିଦେଲି, ତମେ ଯାଅ।
ତେବେ 6-6 ଥର ବିଧାୟକ ଏବଂ ମନ୍ତ୍ରୀ ଏବଂ ବିଧାନସଭାରେ କ'ଣ ଏମିତି ଅନୁଭୂତି, ଯାହାକି ଅଭୁଲା ଅନୁଭୂତି ଆପଣଙ୍କର ରହିଥିଲା, ଯାହା ଆପଣ କହିବାକୁ ଚାହିଁବେ?
ଅଭୁଲା ଅନୁଭୂତି ଭିତରେ ମୁଁ ଯେତେବେଳେ ବିଧାନସଭାରେ ଯାହା ଉଠେଇଛି ଜାନକୀ ପଟ୍ଟନାୟକଙ୍କ ସମୟରେ ଯେ ଏ ଇଣ୍ଡଷ୍ଟ୍ରି ପୁଳେ କରିବା ଜଟଣୀ ଏରିଆରେ, ହଜାର ଦିନ ହଜାର କୋଟିର ଯେଉଁ ଶିଳ୍ପ ଜାନକୀ ପଟ୍ଟନାୟକ କରି ମୋତେ ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ ଧରି, ମୋ ଚନ୍ଦକା ଧରି, କଣ୍ଟାବାଡ଼ ଧରି, ଖୋର୍ଦ୍ଧା ଧରି, ତରାବଇ, ତିରିମଲ, ଜଟଣୀ, କୁସୁମାରୀ ଧରି, ରଥିପୁର, ରାମଚନ୍ଦ୍ରପୁର ଏ ଅଞ୍ଚଳରେ ଯେଉଁ ଶିଳ୍ପ ଗୁଡ଼ିଏ ବିକାଶ କରିଛନ୍ତି, ସେ ଗୋଟେ ଅଭୁଲା ପରିସ୍ଥିତି ମନେ ରହିବ। ପୁଳା ଇଣ୍ଡଷ୍ଟ୍ରି ଜାଆଁଳାଠୁ ଧରି ଚାରିଆଡ଼େ ହେଇଯାଇଛି, ମୁଁ ଅତି ଖୁସି।
ତଥାପି ଆପଣଙ୍କ ମନରେ କିଛି ଗୋଟେ ଅଫସୋସ ରହୁଛି, ଆଉ କିଛି କରିପାରିଥାନ୍ତି ଯାହା ବର୍ତ୍ତମାନ କରିପାରି ନାହିଁ, ଆଉ ତାକୁ
ଆଉ ମାନେ ବଡ଼ କାମ ଯାହା ଲୋକଙ୍କର ପ୍ରୋବ୍ଲେମ ସଲ୍ଭ, ସେଥିପାଇଁ ମୁଁ ଥରେ କହିଛି, ନନ୍ଦିନୀ ଦେବୀ ଗୁଡ଼ିଏ ଗରିବ ଲୋକଙ୍କୁ ଜମି ଦେଇଥିଲେ, ଜାନକୀ ପଟ୍ଟନାୟକ ଜଟଣୀ ଏରିଆର ବିକାଶ 48ଟା ହାଇସ୍କୁଲ, 13ଟା କଲେଜର ପରମିଶନ ଦେଇଥିଲେ, ନୀଳମଣି ରାଉତରାୟ ଦେଇଥିଲେ। ଏବଂ ନବୀନ ବାବୁଙ୍କ ପାଖକୁ ଯେତେବେଳେ ମୁଁ ଯୋଉ କାମରେ ଯାଇଛି ସେ ସାହାଯ୍ୟ କରିଛନ୍ତି। ତେଣୁକରି ମୋର ଆଉ ଅଫସୋସ କିଛି ନାହିଁ। ଅଫସୋସ ରହିଲା ଯୋଉ ଆମର ଲବଙ୍ଗଗିରି ପାହାଡ଼ ମନ୍ଦିର ଉଦ୍ଘାଟନ ହେଇଗଲା, ସରିଗଲା।
ତେବେ ତଥାପି ଆପଣଙ୍କର ଇଏରେ, ଆପଣଙ୍କର ଏରା ଭିତରେ ବା 6-6 ଥର ବିଧାୟକ ମନ୍ତ୍ରୀ ଯୋଉ ଥିଲେ, ସେ ଟେନ୍ୟୁର ଭିତରେ ମୁଖ୍ୟମନ୍ତ୍ରୀ କୋଉ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କୁ ବେଶୀ ଭଲ ଲାଗେ ଆଉ ତାଙ୍କ କାମକୁ ବେଶୀ ଭଲ ଲାଗେ?
ଜାନକୀ ବଲ୍ଲଭ ପଟ୍ଟନାୟକ ଆଇରନ୍ ମ୍ୟାନ୍, ବିଚକ୍ଷଣ ବୁଦ୍ଧି, ସେ ଯୋଉଟାକୁ ଜବାବ ଦେବେ ବେଦରକାର, ଏବଂ ସବୁବେଳେ ମୋ କଥାକୁ ପ୍ରାୟୋରିଟି ଦେଇଛନ୍ତି। ଚନ୍ଦ୍ରଶେଖରପୁର ଯାଆନ୍ତୁ, ଭୁବନେଶ୍ୱର ଯେତେ ଇଣ୍ଡଷ୍ଟ୍ରି, ଯେତେ ପାର୍କ, ଗାନ୍ଧୀ ପାର୍କ ଯାଆନ୍ତୁ, ଇନ୍ଦିରା ପାର୍କ ଯାଆନ୍ତୁ, ଯୋଉଠି ସେ ଉଦ୍ଘାଟନ କରିଥିବେ, ଚନ୍ଦ୍ରଶେଖରପୁର ଏଡ଼େ ବଡ଼ ମୋ ନାଁ ଥିବ। ଗୋଟେ ବିଚକ୍ଷଣ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ।
ତେବେ ତଥାପି ଦେଖିବାକୁ ଗଲେ ଆଜି ଆପଣଙ୍କର ଶେଷ ଦିନ ରହୁଛି, କେତେ ଭାବବିହ୍ୱଳ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ମନ ଦୁଃଖ ରହିଛି, କିନ୍ତୁ ମନ ଦୁଃଖ ରହିନି ଏଇଥିପାଇଁ ମୋତେ 80 ବର୍ଷ ହେଇଗଲା, ମୁଁ ଥକିଗଲାଣି, ଆଉ ସେ ଶକ୍ତି ନାହିଁ। ତେଣୁ ଦି ପୁଅ ଯାକ ଯେତେବେଳେ ରାଜି ହେଇଗଲେ, ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ, 55ଟା ଦେଶରେ ଜାହାଜ ଚଲେଇଛି, ସେ ଆସିଗଲା। ମୁଁ କହିଲି ଜଟଣୀ ତୁ ଠିଆ, ବଡ଼ ଗୋଟେ ଆଇରନ୍ ମ୍ୟାନ୍ ପାଇଛି ଉପାଧି, 7ଟା ବଡ଼ ପାହାଡ଼ ଉପରେ ଚଢ଼ି ପତାକା ଉଡ଼େଇଛି ଏଭରେଷ୍ଟ ସହ, ଗୋଟେ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ସେକେଣ୍ଡ ଏନଡିଏରେ ଥିଲା। ଦି ଜଣ ଯାକ ସେ ନିମାପଡ଼ା ମାମୁଁ ଘରେ ରହି ପଢିଛି, ନିମାପଡ଼ାରେ କରୁଛି, ଏ ଏଠି କରୁଛି। ତେଣୁକରି ଖୁବ୍ ଭଲ, ମୋର ଆଉ ଅଫସୋସ କିଛି ନାହିଁ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ 6-6 ଥରର ବିଧାୟକ ଏବଂ ମନ୍ତ୍ରୀ ସୁରେଶ ରାଉତରାୟ, ତାଙ୍କୁ ଓଡ଼ିଶାର ପିଲାଠାରୁ ବୁଢ଼ା ସମସ୍ତେ ଭଲ ପାଆନ୍ତି, ତାଙ୍କ କଥା ଶୁଣିବାକୁ ସମସ୍ତେ ଭଲ ପାଆନ୍ତି। ଆଜି ବିଧାନସଭାରେ ଶେଷ ଦିନ, ଆଉ ବିଧାନସଭାରେ ଜଟଣୀର ପ୍ରସଙ୍ଗ ସୁର ରାଉତରାୟ ଉପସ୍ଥାପନ କରିବେ ନାହିଁ, କାରଣ ସେ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।